ସେବେ ପୀତବାସ ପଣ୍ଡା ହତ୍ୟାକାଣ୍ଡ, ଏବେ ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର। ଏବେ ଲୋକେ କହୁଛନ୍ତି କ୍ରାଇମ ସିଟି ବ୍ରହ୍ମପୁର। ସେଦିନ ବିଚ୍ ରାସ୍ତାରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଗଲା, ଆଉ ଏବେ ଅପହରଣ ପରେ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। 8 ଦିନ ପରେ ମିଳିଛି ନିଖୋଜ ବ୍ୟବସାୟୀ ସୁଧୀର ପାତ୍ରଙ୍କ ମୃତଦେହ। ବ୍ୟବସାୟିକ ଶତ୍ରୁତା ଓ ଟଙ୍କା ପାଇଁ ଅପହରଣ କରାଯାଇଥିବା ଚର୍ଚ୍ଚା ହେଉଥିଲା। 7ଟି ଟିମ୍ ଗଠନ କରି ପୋଲିସ ରାଜ୍ୟ ଓ ରାଜ୍ୟ ବାହାରେ ଖୋଜି ବୁଲୁଥିଲା। ପରିବାର ଲୋକେ ଚାହିଁ ବସିଥିଲେ ଘରକୁ ଫେରିବ ପୁଅ। ହେଲେ ନିଖୋଜର 8 ଦିନ ପରେ ମିଳିଛି ପଚାସଢ଼ା ମୃତଦେହ। ବ୍ରହ୍ମପୁର ଉପକଣ୍ଠ କରାପଲ୍ଲୀ ଗାଁର ବ୍ୟବସାୟୀ ସୁଧୀର ପାତ୍ର ଗତ ବୁଧବାର ଅର୍ଥାତ୍ 15 ତାରିଖରେ ଭଲିବଲ ଖେଳି ଶ୍ୱଶୁର ଘର ଡୁରା ଫେରୁଥିବା ବେଳେ ନିକଟସ୍ଥ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିଲେ। ପରିବାର ଲୋକଙ୍କୁ ମଧ୍ୟ କଲ୍ ଆସିଥିଲା, 2 କୋଟି ଦେଲେ ସୁଧୀରଙ୍କୁ ଛାଡ଼ିବେ। ହେଲେ ଏବେ ତାଙ୍କ ଗଳିତ ମୃତଦେହ ସୋରଡ଼ା ଥାନା ଅନ୍ତର୍ଗତ ରାଶି ପଙ୍କାଳ ଜଙ୍ଗଲରୁ ଉଦ୍ଧାର ହୋଇଛି।
15 ତାରିଖରୁ ସେ ନିଖୋଜ ଥିଲେ। ସନ୍ଧ୍ୟା 7ଟାରେ ନିଖୋଜ ଥିଲେ। ଆମେ ପୋଲିସ ରିପୋର୍ଟ ଦେଇଥିଲେ। ପୋଲିସ ରିପୋର୍ଟ ଦେବା ପରେ ପୋଲିସ ତ ବହୁତ ଟ୍ରାଏ କରୁଥିଲେ, ଆଜି ପର୍ଯ୍ୟନ୍ତ ତ କିଛି ଖୋଜ ନଥିଲା। ଆଜି ସବୁ ପାଇଲି ବୋଲି IS ମୋର ଫୋନ୍ କରିଥିଲେ। ଫୋନ୍ କରିବାରେ ଆମେ ସବୁ ଆସିଛୁ। ଏବେ ସବୁ ଉଦ୍ଧାର କରିକିରି ଆମେ ଘରକୁ ନେଉଛୁ। ତ କିଛି ନାହିଁ, ପୋଲିସ ଯାହା କାଲି ସେ ଯାହା ଇଏ କହିବେ।
ମୃତଦେହଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାରୁ ତାଙ୍କୁ ଚିହ୍ନଟରେ ଅସୁବିଧା ହୋଇଥିଲା। ତେବେ ପରିବାର ଲୋକେ ତାଙ୍କ ପୋଷାକରୁ ସେ ସୁଧୀର ବୋଲି ଜାଣିପାରିଥିଲେ। ସୁଧୀରଙ୍କ ମୃତଦେହ ଏତେ ପରିମାଣରେ ନଷ୍ଟ ହୋଇଯାଇଛି ଯେ ସେହି ଜଙ୍ଗଲରେ ହିଁ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ କହିଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ତଦନ୍ତରେ ଲାଗିଛି। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ଏହା ପଛର କାରଣ କିଛି ଜଣାପଡ଼ିନି। ଏହାରି ଭିତରେ ସୁଧୀରଙ୍କୁ ପ୍ରଥମେ ଅପହରଣ ଓ ପରେ ହତ୍ୟାକୁ ନେଇ ମାଳ ମାଳ ପ୍ରଶ୍ନ ଛିଡ଼ା ହୋଇଛି। କିଏ ଆଉ କାହିଁକି ଅପହରଣ କରି ସୁଧୀରଙ୍କୁ ହତ୍ୟା କଲା? ଅପହରଣର କେତେ ଦିନ ପରେ ହତ୍ୟା କଲେ? କେବଳ ଟଙ୍କା ପାଇଁ ନା ପୂର୍ବ ଶତ୍ରୁତା ପାଇଁ ହତ୍ୟା ହୋଇଛି? ସୁଧୀର ପ୍ଲଟ୍ ବ୍ୟବସାୟୀ କରୁଥିଲେ, ତାଙ୍କର କେହି ଶତ୍ରୁ ନଥିଲେ ତ? ତଦନ୍ତ ପରେ ହିଁ ଏସବୁ ପ୍ରଶ୍ନ ଉପରୁ ପରଦା ହଟିପାରିବ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।